ରାଜନୀତି ଆଜିର ଦିନରେ ଉତ୍ତପ୍ତ ଅବସ୍ଥାରେ ଅଛି। ଏଥିପାଇଁ ଆଗକୁ ପଞ୍ଚାୟତ ନିର୍ବାଚନ ଅଛି। ପ୍ରସଙ୍ଗ ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ବିରୋଧୀ ରଖିଛନ୍ତି ଏବଂ ବିରୋଧୀ ଉଠାଉଥିବା ପ୍ରସଙ୍ଗ ଉପରେ ସରକାରଙ୍କର ଆଭିମୁଖ୍ୟ କ'ଣ? এই ଆଭିମୁଖ୍ୟ ଏଥିପାଇଁ ଜରୁରୀ, କାରଣ ଆଜି କଳାହାଣ୍ଡି ଉପରେ ସମସ୍ତଙ୍କର ନଜର ରହିଥିଲା। ବିଜୁ ସ୍ମାର୍ଟ କାର୍ଡ କାର୍ଯ୍ୟକ୍ରମରେ ଯେତେବେଳେ ଗୋଟିଏ ମଞ୍ଚରେ ମୁଖ୍ୟମନ୍ତ୍ରୀ ରହୁଛନ୍ତି, କ୍ୟାବିନେଟ୍ର ଅନ୍ୟ ସହଯୋଗୀ ରହୁଛନ୍ତି, ତା ସହିତ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ମଧ୍ୟ ଦେଖିବାକୁ ମିଳୁଛି। ଯେଉଁ ଦିବ୍ୟଶଙ୍କର ମିଶ୍ରଙ୍କର ଚାରିପଟରେ ଓଡ଼ିଶା ରାଜନୀତି ବର୍ତ୍ତମାନ ସମୟରେ ଉତ୍ତପ୍ତ ଅବସ୍ଥାରେ ଅଛି। ବିରୋଧୀ ଯାହାକୁ ଗୋଟିଏ ମୁଖ୍ୟ ମୁଦ୍ଦା ହିସାବରେ ଧରି ଆଗକୁ ବଢୁଛନ୍ତି। ମନ୍ତ୍ରୀଙ୍କୁ ଇସ୍ତଫା କରାଇବା ଆବଶ୍ୟକତା ରହିଛି, ମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ ବହିଷ୍କାର କରନ୍ତୁ ନିଜର କ୍ୟାବିନେଟ୍ରୁ। ଏ ନେଇ ବିଜେପି ଏବଂ କଂଗ୍ରେସ ଲଗାତାର ଭାବରେ ଆନ୍ଦୋଳନ ଜାରି ରଖିଛି। ଆଜି ମଧ୍ୟ ରାଜ୍ୟର ଏକାଧିକ ପ୍ରାନ୍ତରେ, ଏକାଧିକ ବ୍ଲକରେ ଏ କାର୍ଯ୍ୟକ୍ରମ ଦେଖିବାକୁ ମିଳିଥିଲା। ଭୁବନେଶ୍ୱରରେ ପ୍ରତିବାଦ ହୋଇଥିଲା, କଳାହାଣ୍ଡିରେ ପ୍ରତିବାଦ ହୋଇଥିଲା। 314 ବ୍ଲକରେ ଏ ଆନ୍ଦୋଳନ କରିବ ବୋଲି ବିଜେପି ପକ୍ଷରୁ କୁହାଯାଇଥିଲା। କଂଗ୍ରେସ 12 ତାରିଖରେ ବନ୍ଦ ଡାକରା ଦେଇଛି। ଆନ୍ଦୋଳନକୁ ଦିଲ୍ଲୀକୁ ନେବା ପାଇଁ ପ୍ରସ୍ତୁତ ହେଲାଣି। ଆଜି ରାଜ୍ୟପାଳଙ୍କୁ ସ୍ମାରକପତ୍ର ଦିଆଯାଉଛି ଏବଂ ନେତା କହୁଛନ୍ତି ଯେ ପଞ୍ଚାୟତ ନିର୍ବାଚନ ପର୍ଯ୍ୟନ୍ତ ଏହି ପ୍ରସଙ୍ଗକୁ ସେମାନେ ଆଗକୁ ବଢ଼ାଇବେ। ଅନ୍ୟପଟରେ ସରକାରୀ ଦଳର ଆଭିମୁଖ୍ୟ, ନେତା କହୁଛନ୍ତି ବିକାଶର ଆଭିମୁଖ୍ୟକୁ ଧରି ସେମାନେ ଆଗକୁ ବଢୁଛନ୍ତି। କିନ୍ତୁ ଏ ଭିତରେ ଯେଉଁ ଦିଗଟି ସାମ୍ନାକୁ ଆସିବା ଜରୁରୀ, ବିରୋଧୀଙ୍କର ଦାବି ଯୁକ୍ତିସଙ୍ଗତ ନୁହେଁ ନା ବିରୋଧୀ ଯେଉଁ ପ୍ରସଙ୍ଗ ଉଠାଉଛନ୍ତି ତାହା ମହତ୍ୱପୂର୍ଣ୍ଣ ନୁହେଁ ବର୍ତ୍ତମାନ ସମୟରେ, ଏ ଦୁଇଟି ଦିଗକୁ ନେଇ ଆମେ ବିଶ୍ଳେଷଣ କରିବା। ଶ୍ରୀଯୁକ୍ତ ଲେନିନ ମହାନ୍ତି ଆମ ସହିତ ଉପସ୍ଥିତ ଅଛନ୍ତି, ଶ୍ରୀଯୁକ୍ତ ଯତୀନ ମହାନ୍ତି ଏବଂ ଶ୍ରୀଯୁକ୍ତ ସୁଦର୍ଶନ ଦାସ ଆମ ସହିତ ସାମିଲ ଅଛନ୍ତି। ଏ ସଂକ୍ରାନ୍ତରେ ଚର୍ଚ୍ଚା କରିବା ପାଇଁ ଆପଣ ସମସ୍ତଙ୍କୁ ସ୍ୱାଗତ କନକ ନ୍ୟୁଜକୁ। ପ୍ରଥମେ ଶ୍ରୀଯୁକ୍ତ ଯତୀନ ମହାନ୍ତି, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବୁ। ଆପଣ ଆହ୍ୱାନ ଦେଇଥିଲେ ଯେ କାର୍ଯ୍ୟକ୍ରମକୁ ବର୍ଜନ କରାଯାଉ। ଏଇ ଯୋଉ ପ୍ରସଙ୍ଗ ଇଏ ଆରମ୍ଭ ହେଲା ଆଜିଠାରୁ ଇଏ ଆଜି ସରିଲା। ଯେଉଁ ଦିଗ ଗୁଡ଼ିକ ଉପରେ ଆପଣଙ୍କ ନଜର ରହିଥିଲା, କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର ମୁଖ୍ୟମନ୍ତ୍ରୀଙ୍କର ଆସ୍ଥାଭାଜନ ହେଉଛନ୍ତି କି ନାହିଁ, କ୍ୟାବିନେଟରେ ସେ ରହିବେ କି ନାହିଁ ବା ମୁଖ୍ୟମନ୍ତ୍ରୀ ତାଙ୍କ ଉପରେ ଭରସା ରଖୁଛନ୍ତି କି ନାହିଁ, ସେ ଦିଗଟି ଯେତେବେଳେ କ୍ଲିୟର ହେଇଯାଉଛି, ସେତେବେଳେ ଆପଣମାନଙ୍କର ଆନ୍ଦୋଳନ ଏବଂ ବିକ୍ଷୋଭ ତାର ଆଉ କିଛି ପ୍ରାସଙ୍ଗିକତା ରହିବ କି?
ଆମର ବିକ୍ଷୋଭର ପ୍ରାସଙ୍ଗିକତା, ଦିବ୍ୟଶଙ୍କର ମିଶ୍ର ତାଙ୍କ ଷ୍ଟେଜରେ ରହିବେ ନା ନାହିଁ କିମ୍ବା ସେ କାର୍ଯ୍ୟକ୍ରମରେ ଭାଗ ନେବେ ନା ନାହିଁ, ୟା ଉପରେ କ'ଣ କେବେ ବି ନଥିଲା, ବେସ୍ ନଥିଲା କି ଆଜି ମଧ୍ୟ ନାହିଁ। ଆମେ ଗୋଟିଏ କଥା କହିଥିଲୁ ଯେ ଯେହେତୁ ଏ ଘଟଣାଟି ଗୋଟିଏ ବହୁତ ସମ୍ବେଦନଶୀଳ ଘଟଣା ଏବଂ ଯେଉଁଭଳି ଭାବରେ ବର୍ବରୋଚିତ ଭାବରେ ସେ ଝିଅକୁ ମରାଯାଇଛି ଏବଂ ସେଇ ଯେଉଁ ଲୋକଟି ମାରିଥିବା ଲୋକଟି ସହିତ ତାଙ୍କ ଦିବ୍ୟଶଙ୍କର ମିଶ୍ରଙ୍କର ସିଧାସଳଖ ସମ୍ପର୍କ ଅଛି ଏବଂ ଏ ତଦନ୍ତରେ ଯେଉଁଭଳି ଭାବରେ ପ୍ରଥମରୁ ଯେଉଁଭଳି ଭାବରେ ସେ ପ୍ରମାଣକୁ ନଷ୍ଟ କରିଦେବା ପାଇଁ ଚେଷ୍ଟା କରାଯାଇଛି, ଏସବୁ ଜିନିଷକୁ ଆଖି ଆଗରେ ରଖି ପ୍ରଥମେ ସେ ଯେହେତୁ ଗୃହ ରାଜ୍ୟ ମନ୍ତ୍ରୀ, ତାଙ୍କୁ ସେ ପଦରୁ କାଢ଼ିବାର ଆବଶ୍ୟକତା ଏବଂ କାଢ଼ିଲା ପରେ ହିଁ ତଦନ୍ତର ପ୍ରକୃତରେ ନିରପେକ୍ଷତା ଅବଲମ୍ବନ କରାଯିବ, ଏ କଥା ଆମର ହୃଦୟବୋଧ ବୋଧ ହେଉଛି। ଆମେ ସେଇ ଦାବି ନେଇକି ଆଜି ପର୍ଯ୍ୟନ୍ତ ସେ କଥାରୁ ସରକାରଙ୍କ ଆଗେ ରଖିଥିଲୁ।
ଆଜି ସେଇ ଦାବି ଆଉ ପ୍ରାସଙ୍ଗିକତା ହରାଇ ଦେଲା କି ଯେତେବେଳେ ମୁଖ୍ୟମନ୍ତ୍ରୀ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କୁ ନିଜ ସଭା ମଞ୍ଚରେ ରଖୁଛନ୍ତି?
ଏବଂ ଯେତେବେଳେ ସରକାର ଦାବି ଶୁଣିବା ପାଇଁ ପ୍ରସ୍ତୁତ ହେଲେ ନାହିଁ,
ଏହାର ଅର୍ଥ କି ଯେ ସେ ବିଶ୍ୱାସ ଅଛି କ୍ୟାପ୍ଟେନଙ୍କ ଉପରେ?
ମୁଁ କହୁଛି ସେ କଥା, ଏ କଥା ଆଜି ପ୍ରାସଙ୍ଗିକତା ହରାଇଲା ନାହିଁ। ସ୍ୱୟଂ ବାବୁ ଶୁଣନ୍ତୁ, ମୁଁ କଥା କହିଦଉଛି। ଆପଣ ଯାହା ପ୍ରଶ୍ନ ପଚାରିଲେ ସିଧାସଳଖ ଉତ୍ତର ହେଲା, ଆଜି ଆମର ଆନ୍ଦୋଳନକୁ ଆହୁରି ଶାଣିତ କଲା ଏବଂ ଲୋକଙ୍କ ଆଗରେ ସରକାରଙ୍କୁ ଏକ୍ସପୋଜ କଲା, ନବୀନ ବାବୁକୁ ଏକ୍ସପୋଜ କଲା ଯେ ହତ୍ୟାକାରୀକୁ ପ୍ରକୃତରେ ଘଣ୍ଟ ଘୋଡ଼ଉଛି କିଏ। ଆଜି ହତ୍ୟାକାରୀ ଆଉ ଦିବ୍ୟଶଙ୍କର ମିଶ୍ର ନୁହନ୍ତି, ଦିବ୍ୟଶଙ୍କର ମିଶ୍ର ପ୍ଲସ୍ ମୁଖ୍ୟମନ୍ତ୍ରୀ। ଆଜି ପର୍ଯ୍ୟନ୍ତ ଆମେ ମୁଖ୍ୟମନ୍ତ୍ରୀଙ୍କୁ ସେ ଦୃଷ୍ଟିରେ ଆମେ ଟାର୍ଗେଟ କରିନଥିଲୁ। ଆମେ ଭାବୁଥିଲୁ ଯେ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେବେ, କିନ୍ତୁ ଆଜି ସ୍ପଷ୍ଟ ହେଲା ଯେ ପ୍ରକୃତରେ ଦିବ୍ୟଶଙ୍କର ମିଶ୍ର ଏବଂ ପ୍ଲସ୍ ମୁଖ୍ୟମନ୍ତ୍ରୀ ଇଏ ହେଉଛନ୍ତି ହତ୍ୟାକାରୀ ଏବଂ ଏ ଆନ୍ଦୋଳନ ଆହୁରି ଶାଣିତ ହେବ, ଆହୁରି ବ୍ୟାପକ ହେବ, ଆହୁରି ଘନୀଭୂତ ହେବ।
ଦିବ୍ୟଶଙ୍କର ମିଶ୍ର ହତ୍ୟାକାରୀ?
ଏବଂ ହତ୍ୟାକାରୀ ନୁହେଁ, ହତ୍ୟାକାରୀ, ଷଡ଼ଯନ୍ତ୍ରକାରୀ, ହତ୍ୟାକାରୀ ଏବଂ ତାଙ୍କ ସହିତ ମୁଖ୍ୟମନ୍ତ୍ରୀ ମଧ୍ୟ ହତ୍ୟାକାରୀ। ଏ କଥା ଆଜି ପ୍ରମାଣିତ କଲେ ନିଜ ମୁଖ୍ୟମନ୍ତ୍ରୀ। ନିଜର ଅହଙ୍କାର ଏବଂ ନିଜର ଯୋଉ ତାଙ୍କର ମୂର୍ଖତା ସେ ଆଜି ଦେଖିବାକୁ ଗଲେ ଜଣାପଡ଼ିଲା ଯେ ଯୋଉ ଲୋକଟି ବିରୁଦ୍ଧରେ ଆଜି ସମଗ୍ର ରାଜ୍ୟବାସୀ ଠିଆ ହେଇଛନ୍ତି, ଯୋଉ ଲୋକଟି ବିରୁଦ୍ଧରେ ଆଜି କୋର୍ଟରେ କେସ୍ ଅଛି, ଆଜି ସେଭଳି ଲୋକକୁ ସେ ଆଜି ଷ୍ଟେଜରେ ବସେଇକି ତାଙ୍କୁ ତାଙ୍କର ପିଠି ଥାପୁଡ଼ଉଛନ୍ତି। ଏ ଯଦି ତାଙ୍କର ଅହଙ୍କାର, ତାହେଲେ ଆଜି ଆମେ ଏକଥା ତାଙ୍କୁ ଚେତେଇ ଦେବାକୁ ଚାହୁଁଛୁ ଯେ ଯୋଉ ଅହଙ୍କାର ବଳରେ ସିଏ ଆଜି ଏ ରାଜ୍ୟବାସୀଙ୍କୁ ଦମନ କରିବାକୁ ଚାହୁଁଛନ୍ତି, ବିରୋଧୀଙ୍କ ସ୍ୱରକୁ ଦମନ କରିବାକୁ ଚାହୁଁଛନ୍ତି। ସେ ଯୋଉ ଝିଅଟିର ହତ୍ୟା ହେଇଛି, ବର୍ବରୋଚିତ ହତ୍ୟା ହେଇଛି, ତାକୁ ଯୋଉଭଳି ଭାବରେ ଅସାମାଜିକ ଭାବରେ ଏବଂ ଯୋଉ ଅସଭ୍ୟ ଭାବରେ ତା ସହିତ ବ୍ୟବହାର କରାଯାଇକି ତାର ହତ୍ୟା କରାଯାଇଛି ଏବଂ ପ୍ରମାଣକୁ ନଷ୍ଟ କରିଦିଆଯାଇଛି। ଆଜି ଏ ସବୁକୁ ଦେଖିଲେ ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଲୋକମାନଙ୍କ ସମ୍ପୂର୍ଣ୍ଣ ରୂପେ ଆଜି ସେମାନେ ଛି ଛି ରାସ୍ତାକୁ ଓହ୍ଲେଇ ଆସିଛନ୍ତି।
ସମାନ କଥା ମୁଁ ଶ୍ରୀଯୁକ୍ତ ସୁଦର୍ଶନ ଦାସଙ୍କ ପାଖକୁ ଆସିବା ପୂର୍ବରୁ ଶ୍ରୀଯୁକ୍ତ ଯତୀନ ମହାନ୍ତି, ମୁଁ ସେଇ ସମାନ ଯୁକ୍ତିଟି ବା ସେ ସମାନ ଉକ୍ତିଟି ମୁଁ ଆଉ ଗୋଟିଏ ଦୃଶ୍ୟପଟରେ ଆପଣଙ୍କ ସାମ୍ନାରେ ରଖିବି ଏବଂ ଉତ୍ତର ଜାଣିବାକୁ ଚାହିଁବି।
ମୁଖ୍ୟମନ୍ତ୍ରୀ ତାଙ୍କ ସମସ୍ତ ପ୍ରାମାଣିକତାକୁ ଆଜି ଧୋଇ ଦେଇଛନ୍ତି।
ଶ୍ରୀଯୁକ୍ତ ଅଜୟ ମିଶ୍ରଙ୍କ କ୍ଷେତ୍ରରେ ମଧ୍ୟ କଥା ସମାନ ରହିବ?
ଆପଣ ଅଜୟ ମିଶ୍ରଙ୍କ କ୍ଷେତ୍ରରେ କ'ଣ ହେବା, ଆଜି ଅଜୟ ମିଶ୍ରଙ୍କ କ୍ଷେତ୍ରରେ କ'ଣ ହେଇଛି ସେ କଥା ଆମେ ଦେଖିଛନ୍ତି। କୋର୍ଟ ତାକୁ ମନିଟରିଂ କରୁଛନ୍ତି ଏବଂ ତା ସହିତ ଇନଭେଷ୍ଟିଗେସନ ମଧ୍ୟ ଚାଲିଛି ବିଭିନ୍ନ ଆଡୁ। ସିବିଆଇ ତଦନ୍ତ ସିଧାସଳଖ କରାଯାଇଛି।
କିନ୍ତୁ ସିଏ ବି ତ କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ।
କିନ୍ତୁ ଆଜି ସେ କଥା ନୁହେଁ, ଏ କଥାକୁ ନାଇଁ ନାଇଁ ଶୁଣନ୍ତୁ, ସେ ଶୁଣନ୍ତୁ, ଆଜି କେନ୍ଦ୍ର ରାଜ୍ୟମନ୍ତ୍ରୀ କ'ଣ କଲେ ଉତ୍ତରପ୍ରଦେଶରେ, କ'ଣ କଲେ ଗୁଜୁରାଟରେ, କ'ଣ ଏ କଥାକୁ କହିକି ଏ ଆନ୍ଦୋଳନକୁ ଖସିଯିବା ପାଇଁ ଚେଷ୍ଟା କରନ୍ତୁ ନାହିଁ।
ନାଇଁ, ମୁଁ ସାର୍ କହିବାକୁ ଚାହୁଁନି। ମୋର ଷ୍ଟ୍ରେଟ୍ କ୍ୱେଶ୍ଚିନ୍, ସରକାର ଯଦି ଭୁଲ କରୁଛନ୍ତି ଜନତା ଉତ୍ତର ଦେବେ, ମନ୍ତ୍ରୀ ଭୁଲ କରୁଛନ୍ତି ମୁଖ୍ୟମନ୍ତ୍ରୀ ତାଙ୍କୁ ବାହାର କରିବା ଦରକାର କ୍ୟାବିନେଟରୁ।
କିମ୍ବା କୌଣସି ଗଣମାଧ୍ୟମ ୟାକୁ ଡାଇଭର୍ଟ ଆପଣ ନାଇଁ, ସିଧାସଳଖ ମମିତାର ଘଟଣା, ମମିତାର ଘଟଣା ଗୋଟିଏ ନୁହେଁ, ନାଇଁ, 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 ମୁଁ ସେ କଥା ଆଦୌ ମୁଁ ଆପଣଙ୍କ ସହିତ ସହମତ ନୁହେଁ।
ଯଦି ମୁଖ୍ୟମନ୍ତ୍ରୀ ଭୁଲ କରୁଛନ୍ତି ତାହେଲେ ଜନତା ଜବାବ ଦେବେ। ମୋର ଏ ଉପରେ କୌଣସି ଦ୍ୱିମତ ନାହିଁ ବା ମୁଁ କୌଣସି ଗୋଟିଏ ପକ୍ଷ ହୋଇ ପ୍ରଶ୍ନ ପଚାରିବି ନାହିଁ।
ଆଦୌ ମୁଁ ଆପଣଙ୍କ ସହିତ ସହମତ ନୁହେଁ।
ଶ୍ରୀଯୁକ୍ତ ଯତୀନ ମହାନ୍ତି, ମୁଁ କେବଳ ଏତିକି ବୁଝିବାକୁ ଚାହୁଁଛି ଆପଣଙ୍କ ଠାରୁ, ମୁଁ କେବଳ ସାର୍ ଏତିକି ବୁଝିବାକୁ ଚାହୁଁଛି ଆପଣଙ୍କ ଠାରୁ, ଯଦି ତଦନ୍ତ ନିରପେକ୍ଷ ହେଉନାହିଁ, କେବଳ ଗୃହ ରାଷ୍ଟ୍ର ମନ୍ତ୍ରୀଙ୍କ ପାଇଁ ନିରପେକ୍ଷ ହେଉନାହିଁ ନା ବିରୋଧୀଙ୍କର ଅଭିଯୋଗର ଆଧାର ନାହିଁ ବୋଲି ପ୍ରମାଣ ମିଳିପାରୁନାହିଁ?
ସ୍ୱୟଂ ବାବୁ, ଆଦୌ ଆପଣ ଇଏ ଇଏ ହଉଛି ସମ୍ପୂର୍ଣ୍ଣ ରୂପେ
କୋଉ ଦୁଇଟି ଦିଗ ଠିକ?
ଅଭିଯୋଗର ଆଧାର ଆମେ ବାରମ୍ବାର ଦେଇଛୁ। ଅଭିଯୋଗର ଆଧାର ଅଛି ବୋଲି ଆଜି ଆନ୍ଦୋଳନ ଏଭଳି ରୂପ ନେଇଛି ଏବଂ ଅଭିଯୋଗର ଆଧାର ଆଜି ଆମେ କୋର୍ଟ ସାମ୍ନାରେ ମଧ୍ୟ କହିଛୁ, ତାଙ୍କ ସାମ୍ନାରେ ମଧ୍ୟ ରଖିଛୁ। ଅଭିଯୋଗର ଆଧାର ଉପରେ ପ୍ରଶ୍ନ ନାହିଁ। ପ୍ରଶ୍ନ ହଉଛି ଯୋଉଭଳି ଭାବରେ ମମିତାର ଘଟଣାକୁ ଚପେଇ ଦେବା ପାଇଁ ସରକାର ଚେଷ୍ଟା କରୁଛନ୍ତି, ପରୀ ଆନ୍ଦୋଳନ ମଧ୍ୟ ହେଇଥିଲା, ପରୀ ଆନ୍ଦୋଳନ ଯୋଉଭଳି ଭାବରେ ସେ ସରକାରଙ୍କର ମନ୍ତ୍ରୀମାନେ ତାକୁ ଦବେଇ ଦେବା ପାଇଁ ଚେଷ୍ଟା କରିଥିଲେ, ଆଜି ମଧ୍ୟ ଲୋକଙ୍କ ସାମ୍ନାରେ ଅଛି। ସେ ଆଜି ସେଭଳି ଭାବରେ ସରକାର ଚାହୁଁଛନ୍ତି ଯେ ଏ ଘଟଣାକୁ ମଧ୍ୟ ଚପେଇ ଦିଆଯାଉ।
ଓକେ, ଶ୍ରୀଯୁକ୍ତ ସୁଦର୍ଶନ ଦାସ, ଶ୍ରୀଯୁକ୍ତ ସୁଦର୍ଶନ ଦାସ, ଆପଣଙ୍କର ପ୍ରତିକ୍ରିୟା।
କିନ୍ତୁ ସରକାର ଭୁଲ
12 ତାରିଖରେ ଆପଣ ବନ୍ଦ ଡାକରା ଦଉଛନ୍ତି, କିନ୍ତୁ ମୋର ପ୍ରଶ୍ନ ହେଉଛି ଏହାର ଗୋଟିଏ ଆପଣଙ୍କ ଦଳର ବରିଷ୍ଠ ନେତା କହୁଛନ୍ତି ପଞ୍ଚାୟତ ନିର୍ବାଚନ ଯାଇ ପ୍ରସଙ୍ଗ ରହିବ।
ୟାର ଦାମ ଦେବାକୁ ପଡିବ, ୟାର ମୂଲ୍ୟ ଦେବାକୁ ପଡିବ।
ସୋ ଏଇଟା ଗୋଟେ ପଲିଟିକାଲ ମୁଦ୍ଦା ନା ନ୍ୟାୟ ଦେବା ପାଇଁ ମୁଦ୍ଦା?
ଦେଖନ୍ତୁ ସ୍ୱୟଂ, ଏଇଟା ଗୋଟେ ହେଉଛି ନ୍ୟାୟ ଦେବାର ମୁଦ୍ଦା। ଯଦି ଆଜି ଦେଖିବେ, ଛାଡ଼ନ୍ତୁ ଆମେ ବିରୋଧୀ ଦଳ, ଛାଡ଼ନ୍ତୁ ଆମ କଥା, ଓଡ଼ିଶାବାସୀ ଆଜି ଚାହୁଁଥିଲେ ବା ଉତ୍ସୁକତାର ସହିତ ଅନେଇଥିଲେ ଯେ ମୁଖ୍ୟମନ୍ତ୍ରୀ ଆଜି କ'ଣ କରୁଛନ୍ତି। ଯାହାଙ୍କ ବିରୁଦ୍ଧରେ ଆସୁଛି ଅଭିଯୋଗ ବା ଇସ୍ତଫା ଦିଅନ୍ତୁ ବୋଲି କୁହାଯାଉଛି ବା ତାକୁ ବରଖାସ୍ତ କରାଯିବ ବୋଲି କୁହାଯାଉଛି, ଦାବି କରାଯାଉଛି, ତାକୁ ପାଖରେ ବସଉଛନ୍ତି କି ନାହିଁ, ଏଇଟା ଓଡ଼ିଶାବାସୀ ଆଜି ଉତ୍ସୁକତା ସହିତ ଅନେଇକି ଥିଲେ। କିନ୍ତୁ ଆଜି ଦେଖିଲେ କ'ଣ ଯେ ମୁଖ୍ୟମନ୍ତ୍ରୀ ତାଙ୍କୁ ପାଖରେ ବସେଇଲେ। ଏବଂ ଯଦି ଆପଣ ଦେଖିବେ, ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଛବି ବା ଇମେଜ 2000 ମସିହାରୁ ଆଜି ପର୍ଯ୍ୟନ୍ତ ଥିଲା କ'ଣ? Zero tolerance to any kind of mischief by his ministers. ଅନେକ ମିନିଷ୍ଟରକୁ ସେ ସାକ୍ କରିଛନ୍ତି, ଅନେକ ମିନିଷ୍ଟରଙ୍କୁ ସେ ବିତାଡ଼ିତ କରିଛନ୍ତି, ତା ଉଦାହରଣ ଅଛି। କିନ୍ତୁ ଏଇ କ୍ଷେତ୍ରରେ ଯେତେବେଳେ ସମଗ୍ର ଓଡ଼ିଶା ହୁଲସ୍ତୁଲ ହେଉଛି, ହଇଚଇ ପଡ଼ିଛି, ସେତିକି ବେଳେ ଯେଉଁ ମନ୍ତ୍ରୀଙ୍କ ନାଁରେ ଆସୁଛି ଅଭିଯୋଗ ତାକୁ ହିଁ ପାଖରେ ବସେଇଛନ୍ତି। ଇଏ ଆଜି ଆଉ ଗୋଟେ ଚରିତ୍ର ଓଡ଼ିଶାବାସୀଙ୍କ ସାମ୍ନାରେ ନବୀନ ବାବୁଙ୍କର ଉଦ୍ଭାସିତ ହେଇଛି।
ମୁଁ ଶ୍ରୀଯୁକ୍ତ ସୁଦର୍ଶନ ଦାସ ତାକୁ ଠିକ ଆଉ ଗୋଟିଏ ଢଙ୍ଗରେ ଆପଣଙ୍କ ସାମ୍ନାରେ ଉପସ୍ଥାପନ କରିବି ଆଉ ତାର ଉତ୍ତର ଜାଣିବାକୁ ଚାହିଁବି ଆପଣଙ୍କ ଠାରୁ।
ଆମର ଯୋଉ କଥା, ଯାହା ମତେ ପଚାରିଲେ ଆପଣ।
ଆପଣ ନିଜେ କହୁଛନ୍ତି 2000 ମସିହା ଠାରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ଯେଉଁ ମନ୍ତ୍ରୀ ବିବାଦୀୟ ହେଉଛନ୍ତି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ନିଜେ ଆପଣ ଏକଥା କହୁଛନ୍ତି, ଅର୍ଥାତ୍ ଯେଉଁ ମନ୍ତ୍ରୀ ବିବାଦୀୟ ହୁଅନ୍ତି ତାଙ୍କୁ ମୁଖ୍ୟମନ୍ତ୍ରୀ କେବେ ଗ୍ରହଣ କରନ୍ତି ନାହିଁ ବା ତାଙ୍କୁ ତାଙ୍କ କ୍ୟାବିନେଟରେ ରଖନ୍ତି ନାହିଁ, ରାଇଟ୍? ଆଜିର ଦିନରେ ଯେଉଁ ମନ୍ତ୍ରୀଙ୍କ ଉପରେ ବିରୋଧୀ ଆଲିଗେସନ ଲଗାଉଛନ୍ତି ଯେ ସେ ମନ୍ତ୍ରୀ ହତ୍ୟାକାଣ୍ଡରେ ସମ୍ପୃକ୍ତ ଅଛନ୍ତି ବା ହତ୍ୟାକାରୀକୁ ବଞ୍ଚାଉଛନ୍ତି ବା ପ୍ରମାଣ ନଷ୍ଟ କରୁଛନ୍ତି, ଯାହା ବି ସବୁ ଆଲିଗେସନ ଆସିଛି ଆପଣମାନଙ୍କର ଆଲିଗେସନର କିଛି ଆଧାର ନାହିଁ ଯେଉଁଥିପାଇଁ ମୁଖ୍ୟମନ୍ତ୍ରୀ ତାଙ୍କୁ ବାହାର କରୁନାହାନ୍ତି। ଯଦି ଆପଣଙ୍କର ଉକ୍ତିକୁ ମୁଁ ବିଶ୍ୱାସ କରିବି, ମୁଖ୍ୟମନ୍ତ୍ରୀ କାର୍ଯ୍ୟାନୁଷ୍ଠାନ ନେଉଥିଲେ, ଆଜି ନେଉନାହାନ୍ତି। ସେତେବେଳେ ପ୍ରମାଣ ମିଳୁଥିଲା, ଆଜି ପ୍ରମାଣ ମିଳୁନାହିଁ, ଏଇଟା ଫରକ ଅଛି।
ଦେଖନ୍ତୁ ସ୍ୱୟଂ, ଆଧାରଟା କ'ଣ? ଆପଣ ଯଦି ପୁରୁଣା ଯେଉଁ ମନ୍ତ୍ରୀମାନଙ୍କୁ ବିଦା କରିଛନ୍ତି ମୁଖ୍ୟମନ୍ତ୍ରୀ, ସେମାନଙ୍କ ବିରୁଦ୍ଧରେ ମଧ୍ୟ କୌଣସି ପ୍ରମାଣ ନଥିଲା, କିନ୍ତୁ ଜନମତ ସୃଷ୍ଟି ହେଇଥିଲା ସେମାନଙ୍କ ବିରୁଦ୍ଧରେ ଯେ ସେମାନେ ଦୁର୍ନୀତି କରିଛନ୍ତି, ସେମାନେ ଠିକ ରାସ୍ତାରେ ଯାଇନାହାନ୍ତି, ଏଇଭଳି ଗୋଟେ ଜନମତ ସୃଷ୍ଟି ହେଇଥିଲା ବୋଲି ଏବଂ ବିରୋଧୀ ଦଳ ତାକୁ କୁଆଡ଼େ ଇସ୍ୟୁ କରିଦେବେ, ପ୍ରସଙ୍ଗ କରିଦେବେ, ସେଇ ଭୟରେ ମୁଖ୍ୟମନ୍ତ୍ରୀ ସେମାନଙ୍କୁ ବିତାଡ଼ିତ କରିଥିଲେ। କୌଣସି ଜାଗାରେ ପ୍ରମାଣ ହେଇନାହିଁ ସେ ମନ୍ତ୍ରୀମାନେ ସେମାନେ ଦୋଷୀ ବୋଲି।
ଆଜିର ଦିନରେ ଜନମତ ପ୍ରତି ସମ୍ମାନ ନାହିଁ ବିଜେଡିର।
ଆଜି ଦିନରେ କଂଗ୍ରେସ କ'ଣ କହୁଛି? କଂଗ୍ରେସ ତିନୋଟି କଥା କହୁଛି। ସ୍ୱୟଂ ଜଷ୍ଟ ଗୋଟେ ମିନିଟ୍। କଂଗ୍ରେସ ତିନୋଟି କଥା କହୁଛି। ମମିତାର ପରିବାରକୁ 1 କୋଟି ଟଙ୍କା କ୍ଷତିପୂରଣ ଦିଆଯାଉ। 2 ନମ୍ବର ଆମେ କହୁଛୁ ଯେ ମନ୍ତ୍ରୀଙ୍କ ବିରୁଦ୍ଧରେ 302 ଏବଂ 120 ଆଇପିସିର ବି, 120 ବି ଆଇପିସିର ଧାରା ଅନୁସାରେ ତାଙ୍କ ନାଁରେ କେସ୍ ରୁଜୁ କରାଯାଉ। ଏବଂ ଥାର୍ଡ କଥା କହୁଛୁ ଆମେ ଯେ ମନ୍ତ୍ରୀଙ୍କୁ ଆପଣ ବରଖାସ୍ତ କରନ୍ତୁ। ମନ୍ତ୍ରୀଙ୍କୁ ବରଖାସ୍ତ କରିବାର ଯେଉଁ ଅଭିଯୋଗ ଆମେ ଆଣୁଛୁ, ଏଇଥିପାଇଁ ଆଣୁଛୁ ଯେ ଯେଉଁ ପୋଲିସ ଡିପାର୍ଟମେଣ୍ଟ ଇନଭେଷ୍ଟିଗେସନ କରିବ, ତାର ମୁଖିଆ ଯିଏ ଗୃହ ରାଷ୍ଟ୍ରମନ୍ତ୍ରୀ, ସିଏ ସେଠି ଥାଇକି ଯାହାକୁ ତାଙ୍କୁ ସେଲ୍ୟୁଟ୍ କରିବ ପୋଲିସ, କେବେ ହେଲେ ତଦନ୍ତ ନିରପେକ୍ଷ ହେଇପାରିବ ନାହିଁ। ସେଇଥିପାଇଁ ଆମର କହିବା କଥା ହେଉଛି ଯେ ସେ ମନ୍ତ୍ରୀଙ୍କୁ ଆପଣ ସ୍ୟାକ୍ କରନ୍ତୁ।
ଓକେ, ଠିକ ଅଛି। ଶ୍ରୀଯୁକ୍ତ ଲେନିନ ମହାନ୍ତି, ଆପଣଙ୍କର ତମାମ ଉତ୍ତର ଜାଣିବାକୁ ଚାହିଁବି।
କିନ୍ତୁ ଦୁର୍ଭାଗ୍ୟ କଥା ହେଉଛି, ସ୍ୟାକ୍ କରିବା ତ ଦୂରର କଥା।
ଦୁଇ ରାଜନୈତିକ ଦଳ, ଦୁଇ ପ୍ରମୁଖ ବିରୋଧୀ ଦଳ ଯେଉଁ ଯୁକ୍ତି ଗୁଡ଼ିକ ରଖିଛନ୍ତି, ତାହା ଯଥାର୍ଥ କି?
ଶୁଣନ୍ତୁ, ଆଜି ଭବାନୀପାଟଣାରେ ଯୋଉ ପ୍ରୋଗ୍ରାମ ହେଲା, କଳାହାଣ୍ଡି ଜିଲ୍ଲା ଅନ୍ୟ 8ଟି ଜିଲ୍ଲା ପରି ଆଜି ଯୋଡ଼ି ହେଇଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ କାର୍ଡ, ଯୋଉଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଭିଜନ, ଯୋଉଟା ମିଶନ ମୋଡରେ ନଉଛନ୍ତି, ସୁସ୍ଥ ଓଡ଼ିଶା ସୁଖୀ ଓଡ଼ିଶା ମିଶନ ମାଧ୍ୟମରେ ଦେଶର ଏକମାତ୍ର ରାଜ୍ୟ ହିସାବରେ ଆମେ ଏ କାର୍ଯ୍ୟକ୍ରମକୁ ଆଗେଇକିରି ନେଇକିରି ଯାଇଥିଲୁ। ଆପଣ ପଚାରୁଛନ୍ତି ମମିତା ମେହେରଙ୍କ କଥା। ମମିତା ମେହେର ଘଟଣାରେ ତଦନ୍ତକାରୀ ଯୋଉ ସଂସ୍ଥା ତାକୁ ତଦନ୍ତ କରୁଛନ୍ତି, ମୁଖ୍ୟ ଅଭିଯୁକ୍ତ ଗିରଫ ହେଇସାରିଲାଣି। ଆଉ ବାକି ଯୋଉ ଡେଭଲପମେଣ୍ଟ ହେଇଛି ତା ବିଷୟରେ ଆପଣ ସମ୍ପୂର୍ଣ୍ଣ ଅବଗତ ଅଛନ୍ତି। ମୋର କହିବାର କଥା ଯେ ଗୁଡେ କଥା କହିଲେ ବିଜେପିର ପ୍ରତିନିଧି, ଆପଣ ପ୍ରଶ୍ନ ପଚାରୁଥିଲେ, ପ୍ରଶ୍ନକୁ ଏଡେଇ ଗଲେ ମଧ୍ୟ। ଆଜି ଭର୍ତ୍ସନା କରିଛି ସୁପ୍ରିମକୋର୍ଟ କାହାକୁ ନା ୟୁପିର ଆଡମିନିଷ୍ଟ୍ରେସନକୁ। କାହିଁକି ନା ଯୋଉ ଷ୍ଟେଟସ ରିପୋର୍ଟ ଦିଆଯାଇଛି ସେ ଷ୍ଟେଟସ ରିପୋର୍ଟ ଇନକନକ୍ଲୁସିଭ ଏବଂ ସୁପ୍ରିମକୋର୍ଟ ଭର୍ତ୍ସନା କଲାବେଳେ ଯୋଉ ଭାଷା ୟୁଜ କରିଛି ଲକ୍ଷ୍ମୀପୁର ଖେଡି କେସରେ ଯେ ଆମେ ଆଶା କରୁନାହୁଁ ୟୁପି ପରି ଗୋଟେ ରାଜ୍ୟରୁ ଏ ଟାଇପର ସବଷ୍ଟାଣ୍ଡାର୍ଡ ଇନଭେଷ୍ଟିଗେସନ। ଆମେ ଆଶା କରୁଛୁ କଣ ଯେ ଭାରତୀୟ ଜନତା ପାର୍ଟି ଓଡ଼ିଶା ୟୁନିଟ କହିଦବ, ଆପଣ କହିଦେଲେ ସାଙ୍ଗେ ସାଙ୍ଗେ ଗୋଟେ ବେଦର ଗାର ହେଇଗଲା ସେଇଟା। ମୋର କହିବା କଥା ଆପଣଙ୍କୁ, ମୁଁ ଏଇ ଦି ଜଣ ଦଳକୁ ଭିନ୍ନ ରୂପରେ ଦେଖୁନାହିଁ। ଏବେ ଗୋଟେ ମିକ୍ସଚର ହେଇଯାଇଛି, ବିଜେପିର କଂଗ୍ରେସୀକରଣ, କଂଗ୍ରେସର ବିଜେପିକରଣ। ଆପଣ ମତେ କହିଲେ ସନ୍ତୋଷ ସିଂ ସାଲୁଜା ବଡ ଚିତ୍କାର କରି କହିଲେ ଯେ ସିଏ ଯାଇଥିଲେ, ଝିଅ ଯାଇଥିଲା ରାୟପୁର, ତାଙ୍କ ବାପା ମା ମନା କଲେ ଯେ ସିଏ ଯାଇନି ରାୟପୁର।
ରାୟପୁର।
ଯଦି ସନ୍ତୋଷ ସିଂ ସାଲୁଜା ଗୋଟେ ସଚ୍ଚା ଲୋକ ଏବଂ ତାଙ୍କ ପାଖରେ ପଇସା ଟିକର ଏଭିଡେନ୍ସ ଥାନ୍ତି, ଯୋଉଟା ଆପଣ ବାରମ୍ବାର ତାଙ୍କୁ ପଚାରୁଥିଲେ, ତାହେଲେ ସିଏ ଆଜି ଯଦି ପ୍ରକୃତ କ୍ଷେତ୍ରରେ ଜଣେ ଲୋକ ହେଇଥାନ୍ତେ, ସେ ଦେଖେଇଥାନ୍ତେ ଯେ ଏଇଟା ହେଇଛି କି ଏଇଟା ହେଇନାହିଁ।
ସମ୍ପୂର୍ଣ୍ଣ
ମୁଁ ଆପଣଙ୍କୁ ଆଉ ଗୋଟେ କଥା କହୁଛି। ବିଜେପିର ଜଣେ ତୁଙ୍ଗ ନେତ୍ରୀ କୁଲ ହୋମ୍ସର ଫଟୋ ନେଇକରି ଛାଡିଥିଲେ। ମୁଁ ତ ବେଳେ ବେଳେ ଆଶ୍ଚର୍ଯ୍ୟ ହେଇଯାଉଛି ଯେ କୁଲ ହୋମ୍ସକୁ କିଏ ଯାଇଥିଲେ, ଯେ ସିଏ ମମିତା ମେହେର ନା ଆଉ କିଏ। ମୋର କହିବା କଥା, ଜଣେ ଲୋକ ମରିଗଲାଣି, ଆପଣ ମିଛ କହିବାକୁ ପଛଉନାହାନ୍ତି। ଆପଣଙ୍କ ପାଖରେ ଯଦି ଏଭିଡେନ୍ସ ଅଛି, ଓଡ଼ିଶାବାସୀଙ୍କ ପାଖରେ ଯଦି ଦେଖେଇବାର ଜୁ ଅଛି ଯେ କିଛି ଜିନିଷ ଭୁଲ ହେଇଛି, ଆପଣ ଦେଖାନ୍ତୁ। ଆଉ ଆପଣ ଦେଖନ୍ତୁ ଏଇଠି କେମିତି ମୋଡସ ଅପରାଣ୍ଡାଇ। ଏଠି ଗୋଟେ ପଟେ ଆଣୁଛନ୍ତି ସନ୍ତୋଷ ସିଂ ସାଲୁଜା, ଆଉ ଗୋଟେ ପଟେ ଆଣୁଛନ୍ତି ବିଜେପି ଓଡ଼ିଶାର ଗୋଟେ ମହିୟସୀ ନେତ୍ରୀ, ଆଉ ଗୋଟେ ପଟେ ଆଣୁଛନ୍ତି ଭକ୍ତ ଦାସ, ଯାହାଙ୍କର ଆଲିଗେସନ ଅଛି ଯେ ସେ ଟିକେଟ ବିକିଛନ୍ତି ତେଲେଙ୍ଗାନାରେ। ଉତ୍ତର ଦେଲେଣି ଏପର୍ଯ୍ୟନ୍ତ ଯେ ତାଙ୍କ ପୁଅ ଯୋଉ ଟିକେଟ ବିକିଥିଲା ସତ କି ନାହିଁ ମିଛ?
ନାଇଁ, ସେଟା ଲେନିନ ମହାନ୍ତି, ଆଜିର ବାର୍ତ୍ତାଟି କଣ?
ଆଜିର ବାର୍ତ୍ତା ହଉଛି ଯେ ସତ୍ୟମେବ ଜୟତେ।
ବାର୍ତ୍ତାଟି କଣ?
ଆଜିର ବାର୍ତ୍ତା ହଉଛି ଯେ ଆପଣଙ୍କ ପାଖରେ ଯେହେତୁ ଏଭିଡେନ୍ସ ନାହିଁ, ଆପଣ ଯେହେତୁ ମମିତାକୁ ବ୍ୟବହାର କରୁଛନ୍ତି ନିଜେ ବଞ୍ଚିବେ ବୋଲି, ଆପଣ ଯେହେତୁ ଗୋଟେ କେସରେ ଆପଣ ଜାଣି ଜାଣିକିରି ଚେଷ୍ଟା କରୁଛନ୍ତି ନିଜେ ଟିକେ ବଞ୍ଚିଯିବେ, ଆପଣ ସେଇଥିପାଇଁ ଏ ଯୋଉ ଆପଣ ବସିକିରି ଜାଣି ଜାଣିକିରି ଯୋଉ ଜିନିଷ, ମୋର ତ କହିବା କଥା ଶୁଣନ୍ତୁ, ମତେ ଖାଲି ଗୋଟେ, allow me one second.
ସୀତା ଲେନିନ ମହାନ୍ତି, ମୋର ଗୋଟେ question, ଗୋଟେ second।
ଗୋଟେ ଲୋକ ଏମପି ଇଲେକ୍ଟ ହେଲେଣି 2 ବର୍ଷ ହେଲାଣି, ବସନ୍ତ ପଣ୍ଡା। ଆପଣ ଗୋଟେ ଲୋକ ମାହାଲିଙ୍ଗିକୁ 2 ବର୍ଷ ହେଲାଣି ପାଦ ମାଡି ନଥିଲେ, କାଲି ଲୋକ ଧକ୍କା ଦେଇକିରି ବାହାର କଲେ କଣ ପାଇଁ?
ମୋର କହିବା କଥା, ରାଜନୀତିର ଗୋଟେ ସୀମା ରହିବା ଦରକାର।
ଲେନିନ ମହାନ୍ତି, ମୋର ଗୋଟେ ସିମ୍ପଲ କ୍ୱେଶ୍ଚିନ୍ ଆପଣଙ୍କୁ। ଯେଉଁ କଥା ସୁଦର୍ଶନ ଦାସ କହିଥିଲେ, ମୁଁ ତା ଉପରେ ପ୍ରଶ୍ନ
Please, please, ସବୁ ପ୍ରଶ୍ନର ଉତ୍ତର ଦିଆହବ।
ଶ୍ରୀଯୁକ୍ତ ସୁଦର୍ଶନ ଦାସଙ୍କର କହିବା କଥା, ଯୋଉ ଆଧାରରେ ଅତୀତରେ କାର୍ଯ୍ୟାନୁଷ୍ଠାନ ଗୁଡ଼ିକ ଗ୍ରହଣ କରାଯାଉଥିଲା, ତାର ତରିକା ବଦଳିଲାଣି କି? ଯେତେ ଯଦି ସେତେବେଳେ ଜନମତକୁ ସମ୍ମାନ ଦିଆଯାଉଥିଲା, ଆଜିର ଦିନରେ ଜନମତ ଆଉ ବିରୋଧୀଙ୍କର ମତ ସେତେ ପ୍ରାସଙ୍ଗିକତା ରଖୁନାହିଁ କି ବିଜେଡି?
କାଇଁ ଆଜି ପର୍ଯ୍ୟନ୍ତ, ଆଜି ଦିନ ବି କରପସନ ହଉଛି ଗୋଟେ ମୁଖ୍ୟ ଆଭିମୁଖ୍ୟ। କରପସନ ଉପରେ ଆକ୍ସନ ନେଲା ବେଳକୁ କୌଣସି ଜିନିଷ ତ ଆପଣ କେବେ ଦେଖିଛନ୍ତି ଯେ କୋଉଠି ଆକଟ ହେଇଛି ଯେ ନାଇଁ, ହେଇନାହିଁ ଆକ୍ସନ? ଆପଣ କଣ ଦେଖିନାହାନ୍ତି ପ୍ରଦୀପ ପାଣିଗ୍ରାହୀ କେସରେ? ଆପଣ କଣ ଦେଖିନାହାନ୍ତି ଗଣେଶ ଜଗଦେବ କେସରେ? ଆମକୁ ପୁଣି ଆଉ ଗୋଟେ ହାସ୍ୟାସ୍ପଦ କଥା ମୋର ବଡ ଭାଇ ସୁଦର୍ଶନ ଭାଇ କହିଲେ, ବିରୋଧୀଙ୍କୁ ଭୟ କରିକିରି ଜନମତ କୁଆଡେ ବଦଳେଇ ଦେବେ। କଣ, ଆପଣ ତ ଲୋକଙ୍କ ସାଙ୍ଗରେ ନାହାନ୍ତି, ଆପଣ ଜନମତ ବଦଳେଇବେ କୋଉଠି? ନା ଲୋକଙ୍କ ପାଖରେ ଆପଣଙ୍କର ଗ୍ରହଣୀୟତା ଅଛି, ନା ଲୋକ ଆପଣଙ୍କୁ ଆକ୍ସେପ୍ଟ କରୁଛନ୍ତି। ଏତିକି ଆପଣ ଚେଷ୍ଟା କରୁଛନ୍ତି ଇସ୍ୟୁ। ମୁଁ ଆଉ ଗୋଟେ କଥା ସ୍ୱୟଂ ବାବୁ କହୁଛି, ଆପଣ ଦେଖନ୍ତୁ କେମିତି ନିଜେ ଧରା ପକଉଛନ୍ତି। ସେ ଯଦି ବାପା ମା ସତ କହିଲେ ନା କଣ ନା ତାଙ୍କ ଉପରେ ପ୍ରେସର ପଡିଛି, ତା ମାନେ ଅନ୍ୟ କେସରେ ଯେତେବେଳେ ଦିଲ୍ଲୀକୁ ନେଇ ପଳଉଥିଲେ, ସେତେବେଳେ କଣ ପ୍ରେସର ପକେଇକି ନେଇଥିଲେ କି? ମୋର କହିବା କଥା, ଆପଣ କେତେ ଦିନ ଏମିତି କରିକିରି ଡେଭଲପମେଣ୍ଟ ଆଜିର ବାର୍ତ୍ତା ଲୋକ ଆକ୍ସେପ୍ଟ କରିବେ।
ଆଜିର ବାର୍ତ୍ତା ଭୁଲ ଯିବନି ତ?
ତାର କାରଣ ଆପଣ ଗୋଟେ ଜିନିଷ ମନେ ରଖିଥାନ୍ତୁ, ଯୋଉଠି ଏଇଟା ଜନମତ ନୁହେଁ, ଲୋକଙ୍କର ଫିଲ୍ ନୁହେଁ, ଗୋଟେ ଦିଟା ପାର୍ଟି, ଯୋଉ ପାର୍ଟି ପ୍ରତ୍ୟାଖ୍ୟାତ ଏବଂ କିଛି ଗଣମାଧ୍ୟମ
ଶ୍ରୀଯୁକ୍ତ ଯତୀନ ମହାନ୍ତିଙ୍କର ଯୋଉ ଉକ୍ତି ଥିଲା, ଶ୍ରୀଯୁକ୍ତ ଯତୀନ ମହାନ୍ତିଙ୍କର ଯୋଉ ଉକ୍ତି ଥିଲା, ତା ଥିଲା ଯେ ଆଜିର ଯୋଉ ଘଟଣାକ୍ରମ ସେମାନଙ୍କୁ ଆହୁରି ବଳ ଯୋଗାଇବ, ସେମାନଙ୍କର ଆନ୍ଦୋଳନକୁ ଆହୁରି ଶାଣିତ କରିବା ପାଇଁ, ପିନ୍ ପଏଣ୍ଟେଡ କରିବା ପାଇଁ। କାରଣ ଯାହାଙ୍କ ବିରୁଦ୍ଧରେ ଆଲିଗେସନ ଥିଲା, ଆଜି ତାଙ୍କୁ ଷ୍ଟେଜ ଉପରେ ଦେଖିବାକୁ ମିଳିଲା। ଇଏ ବିରୋଧୀଙ୍କୁ ବଳ ଦେବ କି ଆଗାମୀ ଦିନରେ?
ଶୁଣନ୍ତୁ, ଯତୀନ ଭାଇ ମୋର ଭାଇ, ଆପଣ ଗୋଟେ ଜିନିଷ ତାଙ୍କୁ ପଚାରନ୍ତୁ ଯେ ଲକ୍ଷ୍ମୀପୁର ଖେଡି କେସରେ ଯେତେବେଳେ ଭର୍ସନା କରୁଛି ସୁପ୍ରିମକୋର୍ଟ, ସେତିକୁ ସିଏ ତ ନାଁ ନଉଛନ୍ତି, ମାନେ ଗୋଟେ ବିଲୋ ଦି ବେଲ୍ଟ ଯାଇକିରି ମୁଖ୍ୟମନ୍ତ୍ରୀଙ୍କ ନାଁ ନଉଛନ୍ତି, ଉପରକୁ ଉଠେଇକି ଛେପ ପକଉଛନ୍ତି। ମୋର କହିବା କଥା, ଯଦି ଲକ୍ଷ୍ମୀପୁର ଖେଡିରେ ଅଜୟ ମିଶ୍ରକୁ ପ୍ରୋଟେକ୍ସନ ଦଉଛନ୍ତି, ଗାଡି ଅଛି ମନ୍ତ୍ରୀଙ୍କ ନାଁରେ, ସେଠି ତାଙ୍କୁ କିଏ ପ୍ରୋଟେକ୍ସନ ଦଉଛି? ସେଠି ଯିଏ ପ୍ରୋଟେକ୍ସନ ଦଉଛନ୍ତି ସେ ଡକାୟତ ନା ନାହିଁ? ସେଠି ଯିଏ ପ୍ରୋଟେକ୍ସନ ଦଉଛନ୍ତି ସେ ଚୋର ନା ନାହିଁ?
ଆଭିମୁଖ୍ୟ ଅଲଗା ଅଲଗା। ଶ୍ରୀଯୁକ୍ତ ଯତୀନ
ଯୋଉ ଯୋଉ ଭାଷା ୟୁଜ କରିଥିଲେ, ସେ ସେଇ ଭାଷାର ଯୋଗ୍ୟ ନା ନାହିଁ? ମୋର କହିବା କଥା, ଦୋହରା ମାପଦଣ୍ଡ ରଖନ୍ତୁ ନାହିଁ। ଆପଣଙ୍କ ପାଖରେ ଏଭିଡେନ୍ସ ଅଛି, ଏଭିଡେନ୍ସ ଦେଖାନ୍ତୁ ଲୋକଙ୍କୁ।
ଶ୍ରୀଯୁକ୍ତ ଯତୀନ ମହାନ୍ତି, ଆପଣଙ୍କର ଉତ୍ତର। କେବଳ ଗୋଟେ ରାଜନୀତି, ଇଏ ରାଜନୀତି ଛଡା ଆଉ କିଛି ନୁହଁ।
ଗୋଟିଏ କଥା କହିବି ଯେ ଯଦି ଦେଖନ୍ତୁ, ମୁଁ ଗୋଟିଏ କଥା କହୁଛି, ରାଜନୀତି କିଭଳି ଭାବରେ କରାଯାଉଛି, କୋଉଭଳି ଭାବରେ ଲେନିନ ବାବୁ କହିଲେ ଯେ ପ୍ରଥମ ମମିତା କେସ୍କୁ ନେଇକି ଲକ୍ଷ୍ମୀପୁର ଖେଡ଼ିରେ, ଯଦି ଲକ୍ଷ୍ମୀପୁର ଖେଡ଼ି ବିଷୟରେ ଆପଣଙ୍କର କିଛି ଅଭିଯୋଗ କରିବାର ଅଛି, ତାହେଲେ ଆପଣ ବିଜୁ ଜନତା ଦଳର ଉତ୍ତରପ୍ରଦେଶ ୟୁନିଟକୁ କୁହନ୍ତୁ, ଯାଇକି ସେଠି ବିରୋଧ କରିବ। ତା ପାଇଁ ଆମେ
ଏଇଠି ଦେଖନ୍ତୁ।
One second, one second.
ଆପଣଙ୍କର ତ ସୀମା ହଉଛି।
ଏଇଠି ଏସକେପି ଲୋକେ ଦେଖନ୍ତୁ।
ନାଇଁ, ଗୋଟେ କଥା ନା, ଆପଣ
ଆପଣଙ୍କର ଉତ୍ତର ଯତୀନ ମହାନ୍ତି କମ୍ପ୍ଲିଟ
ବିଜୁ ଜନତା ଦଳର ବାଲେଶ୍ୱରରୁ ବ୍ରହ୍ମପୁର ଥିବା ପାର୍ଟି ଆଜି ଗୋଟେ ପ୍ରତ୍ୟେକ କଥାରେ କହିବ ଯେ ଆମେ ଗୁଜୁରାଟ, ଆମେ ଉତ୍ତରପ୍ରଦେଶ।
ଆଉ ଯେତେବେଳେ ତେଲର ଭାଟ କଥା ଉଠୁଛି, ସଭାପତି ଆପଣଙ୍କର ଯୋଉ ସହର ଗୁଡାକର ନାଁ ଦଉଛନ୍ତି, ସେତେବେଳେ କଣ ପାଇଁ ଦଉଛନ୍ତି? ଯତୀନ ଭାଇ, ଯେତେବେଳେ ତେଲର ଭାଟ କଥା ଉଠୁଛି, ନାଁ ଦେଇ ଦଉଛନ୍ତି ବିଭିନ୍ନ ସହରର, ସେତେବେଳେ କାହିଁକି ଦଉଛନ୍ତି?
ଏବଂ ତୃତୀୟ କଥା ହେଲା ଯେ ଆପଣ ଯୋଉ କଥା କହୁଛନ୍ତି ଯେ କିଛି ପ୍ରମାଣ, ଯେ ଆଜି ମୁଖ୍ୟମନ୍ତ୍ରୀଙ୍କର ମୁଖା ଖୋଲିଛି, ଯୋଉ ମୁଖାକୁ ସେ 21 ବର୍ଷ ହେଲାଣି ପିନ୍ଧିଥିଲେ, ଆଜି ପ୍ରଥମ କରି ସେ ମୁଖା ଖୋଲିଲା ଯେ ପ୍ରକୃତରେ ସେ ହିଂସାକାରୀ କିଏ, ସେ ହତ୍ୟାକାରୀ କିଏ ଏବଂ ହତ୍ୟାକାରୀକୁ ପ୍ରକୃତରେ ତାକୁ ପ୍ରୋଟେକ୍ସନ ଦଉଥିବା ଲୋକଟି କିଏ। ସେ ମାହାଙ୍ଗା ଡବଲ କ୍ୱାଡ୍ରୁପଲ ମର୍ଡର କେସ୍ ହଉ, ସେ ବବିନାର ମର୍ଡର କେସ୍ ହଉ, ମାଧବୀଲତା ମର୍ଡର କେସ୍ ହଉ,
ଆପଣ ହେବେ, ନିଆଁ ଲଗେଇବେ ଆପଣ, କମ୍ୟୁନାଲ ଭାୟୋଲେନ୍ସ ଆପଣ କରିବେ, ହତ୍ୟାକାରୀ ଆଉ କିଏ ହବ?
ସେ ସମସ୍ତଙ୍କୁ ଆଜି ପ୍ରୋଟେକ୍ସନ ଦଉଥିବା ଲୋକ ହଉଛନ୍ତି ସେଇ ମୁଖା ପିନ୍ଧିଥିବା ମୁଖ୍ୟମନ୍ତ୍ରୀ।
ଆରେ ହିଂସା ଆଉ କ୍ରାଇମରେ ଚାଲୁଛି ଓଡ଼ିଶାର ବିଜେପି।
ଏବଂ ଆଜି ଏ କଥାଟି ପ୍ରମାଣିତ ହେଇଛି। ଏବଂ ଏଇ ଯୋଉ ଘଟଣାଟି ଆଜି ୟାର ମୂଲ୍ୟ ଆଜି ତାଙ୍କୁ ଦେବାକୁ ପଡିବ।
ହିଂସା କ୍ରାଇମରେ ଚାଲୁଛି ଓଡ଼ିଶାର ବିଜେପି।
ଏଇଭଳି ଏଇଭଳି ମୁଖା ପିନ୍ଧିଥିବା
ଆପଣଙ୍କ ପାଖରେ କହିବାର ଜୁ କୋଉଠି ଅଛି? ଆପଣ କହିବେ ବିଜେଡି ଉପରେ, ଆପଣଙ୍କୁ ଲଜ୍ଜା ଲାଗିବା କଥା।
ତାଙ୍କୁ ପ୍ରତ୍ୟାଖ୍ୟାନ କରିଥିଲେ।
ଓକେ, ଶ୍ରୀଯୁକ୍ତ ସୁଦର୍ଶନ ଦାସ, ଆପଣ କିଛି ପଏଣ୍ଟ ରଖିବାକୁ ଚାହୁଁଥିଲେ। ଶ୍ରୀଯୁକ୍ତ ସୁଦର୍ଶନ ଦାସ, ଶ୍ରୀଯୁକ୍ତ ସୁଦର୍ଶନ ଦାସ।
ମନେ ରଖିଥାନ୍ତୁ, ଯୋଉଭଳି ଭାବରେ
ରାଗନ୍ତୁନି ଯତୀନ ଭାଇ, ମିଛ କଥା ଏକ୍ସପୋଜ ଏମିତି ହୁଏ।
ଶ୍ରୀଯୁକ୍ତ ସୁଦର୍ଶନ ଦାସ।
ସମସ୍ତଙ୍କୁ
ଡବଲ ଷ୍ଟାଣ୍ଡାର୍ଡ ଏକ୍ସପୋଜ ଏମିତି ହିଁ ହୁଏ ଯତୀନ ଭାଇ, ବ୍ୟସ୍ତ ହେଇଯାଆନ୍ତୁନି।
ଶ୍ରୀଯୁକ୍ତ ସୁଦର୍ଶନ ଦାସ।
ମୋର କେବଳ ଗୋଟିଏ ପ୍ରଶ୍ନ ଲେନିନ ବାବୁଙ୍କୁ ଯେ ଆପଣ କହିଲେ ଆମ ବିଧାୟକ ଜଣେ ଯେଉଁ ସନ୍ତୋଷ ସିଂ ସାଲୁଜା, ସେ ଯେଉଁ ଅଭିଯୋଗ ଆଣିଲେ ଯେ ରାୟପୁରରେ ଦିବ୍ୟଶଙ୍କର ମିଶ୍ର, ମମିତା ଏବଂ ଗୋବିନ୍ଦ ସାହୁ ଏ ତିନି ଜଣ ବୈଠକ କରିଥିଲେ। ଆପଣ କହୁଛନ୍ତି ଏଇଟା ୱାଇଲ୍ଡ ଏଲିଗେସନ, ଏଇଟା ଭୁଲ, ଆଧାର ନାହିଁ। ମୋର ଗୋଟେ ଆପଣଙ୍କୁ ଅନୁରୋଧ, ଯଦି ବିରୋଧୀ ଦଳ ହିସାବରେ ଏ କଥାଟା ଆସୁଛି, ଆପଣ ତାକୁ ଇନଭେଷ୍ଟିଗେସନ କରିବେ କି ନାହିଁ?
କଣ ପାଇଁ?
ନମ୍ବର ଏକ।
ତାଙ୍କ ବାପା ମା ପରା ମନା କଲେଣି।
ଆଜି ଦିନରେ
ତାଙ୍କ ପେରେଣ୍ଟସ ମନା କରୁଛନ୍ତି। ଆପଣ କଣ ମା କିଏ ଭଲ ପାଏ?
ମୁଁ କହିସାରେ, ମୁଁ କହିସାରେ, ମୁଁ କହିସାରେ।
ଡାହାଣୀ। ସୁଦର୍ଶନ ଭାଇ, ମାଠୁ ବେଶୀ ଯିଏ ଭଲ ପାଏ ସେ ଡାହାଣୀ।
ମୁଁ କହିସାରେ, ଲେନିନ, ମୁଁ କହିସାରେ। ଲେନିନ, ପ୍ଲିଜ।
One minute, one minute, ଆପଣ କମ୍ପ୍ଲିଟ।
ଲେନିନ, ପ୍ଲିଜ।
ହଁ, ଶ୍ରୀଯୁକ୍ତ ସୁଦର୍ଶନ ଦାସ।
Lenin, please, Lenin, please. ଆଜି ଟେକ୍ନୋଲୋଜି ଏଇ ସ୍ତରକୁ ଯାଇଛି ଯେ ସେଇ ପର୍ଟିକୁଲାର ଦିନରେ, ପର୍ଟିକୁଲାର ଟାଇମରେ କିଏ କୋଉଠି ଥିଲେ ତାହା ମଧ୍ୟ ଜଣା ପଡ଼ିଯିବ। ଆପଣଙ୍କର ଯଦି ସତ୍ସାହସ ଅଛି।
ଆମର ସତ୍ସାହସ, ଆପଣ କହିବେ ଆମେ ସତ୍ସାହସ।
ୱାନ୍ ମିନିଟ୍, ଶ୍ରୀଯୁକ୍ତ ସୁଦର୍ଶନ।
କାହିଁକି ଓଡ଼ିଶାବାସୀକୁ ଜଣାଉନାହାନ୍ତି?
ବାପା ମା ଗୋଟେ
କାହିଁକି ଓଡ଼ିଶାବାସୀକୁ ଜଣାଉନାହାନ୍ତି?
କି ଟାଇପର
ଯଦି ବାପା ମା ଗୋଟେ ଷ୍ଟେଟମେଣ୍ଟ ଦେଲେଣି ଯେ ତାଙ୍କ ଝିଅ ରାୟପୁର ଯାଇନଥିଲେ, ତାହେଲେ ତା ଉପରେ ଆଉ କେମିତି କଥା ଉଠିବ?
ନା, ମମିତା ମମିତା ଗୋବିନ୍ଦ ସାହୁ ଏବଂ ଦିବ୍ୟଶଙ୍କର ମିଶ୍ର ଏକାଠି ମିଶି ନାହାନ୍ତି।
ଦେଖନ୍ତୁ, ଗୋଟେ ଲୋକ କୋଉ ସ୍ତରକୁ ଯାଉଛନ୍ତି।
ଶ୍ରୀଯୁକ୍ତ ସୁଦର୍ଶନ ଦାସ
ଏକାଠି କଥା ପ୍ରମାଣ କରିଦିଅନ୍ତୁ ଆପଣ।
ସ୍ତରକୁ ଯାଉଛନ୍ତି, ରାଜନୀତି କରିକିରି କଣ ଗୋଟେ
ଆମେ କହିବୁନି ଆଦୌ।
ଶ୍ରୀଯୁକ୍ତ ସୁଦର୍ଶନ ଦାସ।
ସନ୍ତୋଷ ସିଂ ସାଲୁଜା ତାଙ୍କ କଥାଟା ୱିଡ୍ର କରିଦେବେ।
ଶ୍ରୀଯୁକ୍ତ ସୁଦର୍ଶନ ଦାସ। ଜଣେ ଯଦି ବାପା ମା କହୁଛନ୍ତି, ବାପା ମାଙ୍କର ପ୍ରତିକ୍ରିୟା, ଝିଅକୁ ଅତି ନିର୍ମମ ଭାବରେ ହତ୍ୟା କରାଯାଇଛି, ସେ କହୁଛନ୍ତି ଯେ ତାଙ୍କର ଝିଅ ରାୟପୁର ଯାଇନଥିଲେ।
ଆପଣ ଖାଲି ବଡ ପାଟିରେ କହିକି ଆଉ ଆପଣଙ୍କ ପାଖରେ ଯେହେତୁ ସଂଖ୍ୟା ଅଛି, ଆପଣ ଯାହା ପାରିବେ କରିବେ। ଦୟାକରି ଏ କଥା କେବେ ହେଲେ ଗଣତନ୍ତ୍ରରେ ଶୁଭଙ୍କର ନୁହଁ।
ସୋ ମୋର କ୍ୱେଶ୍ଚିନ୍ ହଉଛି, ରାୟପୁରର ଯୋଉ ପ୍ରସଙ୍ଗ କେବଳ ଗୋଟେ ୱାଇଲ୍ଡ ଆଲିଗେସନ କି? କେବଳ ଗୋଟେ ୱାଇଲ୍ଡ ଆଲିଗେସନ?
ମତେ ପଚାରୁଛନ୍ତି କି?
ଆଜ୍ଞା, ଶ୍ରୀଯୁକ୍ତ ସୁଦର୍ଶନ ଦାସ, ଯେତେବେଳେ ବାପା ମାଙ୍କର ଷ୍ଟେଟମେଣ୍ଟ ଆସିଯାଇଛି ସେ କେବେ ବି ରାୟପୁର ଯାଇନଥିଲେ।
ମୁଁ ସେଇ ପଏଣ୍ଟରେ କହିବାକୁ ଚାହୁଁଛି, ଯଦି ଆପଣ ତାଙ୍କ ବାପା ମାଙ୍କର ଷ୍ଟେଟମେଣ୍ଟକୁ ଦେଖିବେ ଡେ ୱାନ୍ରୁ ଆଉ ଆଜି ପର୍ଯ୍ୟନ୍ତ, ଆପଣ ଦେଖିବେ ବହୁ ସମୟରେ ତାଳମେଳ ରହୁନାହିଁ। ତାଳମେଳ ନ ରହିବାର କାରଣ କ'ଣ? ନିଶ୍ଚିତ ଭାବରେ ଗୋଟେ ଲୋକଙ୍କ ଭିତରେ ଗୋଟେ ଇମ୍ପ୍ରେସନ ଯାଇଛି ଯେ ସେମାନଙ୍କୁ ମୋଟିଭେଟ୍ କରାଯାଇଛି, ଏକଥା ସ୍ପଷ୍ଟ।
ସାର୍, ଆପଣଙ୍କୁ ଲାଗୁଛି ଜଣେ ଝିଅକୁ ହରାଇଥିବା ବାପା ମାଙ୍କୁ ମୋଟିଭେଟ କରାଯାଇ ପାରିବ?
ମୁଁ ସେଆଡ଼କୁ ଯାଉନି। ବାପା କଣ କହିଲେ ମୁଁ ଯାଉଛି ମୁଁ ଯାଉଛି ସେଇ କଥାକୁ।
ଆପଣ ଜଣେ ପ୍ୟାରେଣ୍ଟ, ଆପଣ ଜଣେ ଅଭିଭାବକ।
ସ୍ୱୟଂ ଗୋଟେ ମିନିଟ୍, ନହେଲେ ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ। ମୁଁ ଯାଉଛି ସେଇ କଥାକୁ ଯେ ଆଜି ଟେକ୍ନୋଲୋଜି ଏତେ ସ୍ତରକୁ ଯାଇଛି, ଉନ୍ନତ ହେଇଛି, ଆମେ ଜଣା ପଡ଼ିଯିବ ଯେ ଏଇ ତିନି ଜଣ ବାସ୍ତବରେ ସେଦିନ ଏକାଠି ହେଇଥିଲେ କି ନାହିଁ।
ଓକେ, ଶ୍ରୀଯୁକ୍ତ ଲେନିନ ମହାନ୍ତି, ଲାଷ୍ଟ ୱାନ୍ ମିନିଟ୍ ଆପଣ।
ଟେକ୍ନୋଲୋଜି କଥା କହୁଛନ୍ତି, ଯୋଉ ଟେକ୍ନୋଲୋଜି
ଶ୍ରୀଯୁକ୍ତ ଲେନିନ ମହାନ୍ତି, କମ୍ପ୍ଲିଟ
ଲୋକଙ୍କୁ ଜଣେଇ ଦିଅ ଯେ ନାଇଁ, ଏକଥା ନୁହଁ।
କଥା କହୁଛନ୍ତି, ଭକ୍ତ ଦାସ ପଇସା ନେଇକରି ଟିକେଟ ଦେଇଥିଲେ କି ନାହିଁ, ସେ ଟେକ୍ନୋଲୋଜି ଟିକେ ବ୍ୟବହାର କରୁନାହାନ୍ତି। ନେଲା ବେଳର ଏଭିଡେନ୍ସ ପାଇଯିବେ ଆପଣ।
ଭାଇ, Sir, ଲେନିନ, ଲେନିନ, you are a very intelligent person.
ଆଉ ଏଠି ଯୋଉ କହୁଛନ୍ତି, ଆପଣ କହିପାରୁନାହାନ୍ତି। ଜମା ଜମା ମିଛ କହିକିରି ଆଉ ଦୟନୀୟ ଅବସ୍ଥାକୁ ଯାଆନ୍ତୁ ନାହିଁ।
ତୁମେ ଭାରି ଜଣେ ଜ୍ଞାନୀ ଲୋକ, ତୁମେ ଏଭଳିଆ ଯୁକ୍ତି କରନି।
ଆପଣ ଦମ ନାହିଁ। ଆପଣ ସନ୍ତୋଷ ସିଂ ସାଲୁଜା ଏଥିରେ ଦାୟୀ ନା ନାହିଁ?
ଲେନିନ,
ସନ୍ତୋଷ ସିଂ ସାଲୁଜା ଏଥିରେ ଦାୟୀ ନା ନାହିଁ?
ନାହିଁ।
ଭକ୍ତ ଦାସ ଏଥିରେ ଦାୟୀ ନା ନାହିଁ?
ଯୋଉ ପ୍ରସଙ୍ଗ ଉପରେ ଆମେ ଆଲୋଚନା କରୁଛୁ, ସେଇ ପ୍ରସଙ୍ଗରେ ରୁହ।
ଆପଣଙ୍କର ବିଜେପିର ସେଇ ବଡ ନାରୀ ନେତ୍ରୀ ଏଥିରେ ଦାୟୀ ନା ନାହିଁ? ଆପଣ ଜଣେ ମହିଳା ମରିଗଲା ପରେ ତାର ଚରିତ୍ର ସ୍ଖଳନ କରୁଛନ୍ତି କେବଳ ରାଜନୀତି ପାଇଁ।
ସେଇ ପ୍ରସଙ୍ଗରେ ରୁହ। ଅବାନ୍ତର ଯୁକ୍ତି କର ନାହିଁ। ଲେନିନ, please. ଲେନିନ,
ଶ୍ରୀଯୁକ୍ତ ଲେନିନ ମହାନ୍ତି, ଶ୍ରୀଯୁକ୍ତ ଯତୀନ ମହାନ୍ତି, ଶ୍ରୀଯୁକ୍ତ ସୁଦର୍ଶନ ଦାସ, ଆପଣ ସମସ୍ତଙ୍କୁ
ଆପଣ ବସିକିରି କଥା କହିବେ। ଶୁଣନ୍ତୁ, ଜଷ୍ଟିସ ଯିଏ ପାଇବ,
ଲେନିନ,
ଧନ୍ୟବାଦ ଆପଣଙ୍କର ମତ ରଖିଥିବାରୁ।
ଭରସା ରଖିଛନ୍ତି ସରକାର ଉପରେ।
କିନ୍ତୁ ଗୋଟିଏ ବଡ଼ କଥା ଶେଷରେ ସମସ୍ତଙ୍କ ସାମ୍ନାରେ ରଖିବାର ଆବଶ୍ୟକତା ରହୁଛି, ଯଦି ଏଇ ମାମଲାରେ ବା ଏଇ ସଙ୍ଗୀନ ମାମଲାରେ ଯିଏ ବି ଭୁଲ କରିଛି, ସେ ଜେଲର ଚାରିକାନ୍ଥ ଭିତରକୁ ଯିବା ଉଚିତ, ସେ ବ୍ୟକ୍ତି ଯିଏ ବି ହେଇଥାଉ ନା କାହିଁକି।
ଆପଣଙ୍କ ପରି ବିରୋଧୀ ଦଳକୁ ଲୋକେ ପ୍ରତ୍ୟାଖ୍ୟାନ
ଆଉ ଯଦି ପ୍ରମାଣ ପାଇ କିଛି ଲୁଚା ଯାଉଛି, ତାହେଲେ ତାଠାରୁ ସାଂଘାତିକ ଅପରାଧ ବୋଧେ ଓଡ଼ିଶାରେ ଆଉ କିଛି ହଉନଥିବ। ଆଉ ଯଦି ରାଜନୀତି ପାଇଁ ଏଭଳି ରାସ୍ତାକୁ ଓହ୍ଲାଇ ଆନ୍ଦୋଳନ କରି ଚରିତ୍ର ସ୍ଖଳନ କରାଯାଉଥିବ, ବୋଧହୁଏ ସିଏ ଆଉ ଗୋଟିଏ କଳଙ୍କିତ ଅଧ୍ୟାୟ ହୋଇ ରହିଯିବ। ଧନ୍ୟବାଦ ଆପଣ ସମସ୍ତଙ୍କୁ ମତାମତ ପାଇଁ।